ଠିକ୍ ଅଛି, କେତେ ଲଗେଇଛ? ଦିଅ। ଠିକ୍ ଅଛି, thank you. ଟିକେ ବେଳେବେଳେ ଆସନ୍ତୁ। ଏ ଇସ୍ୟୁଟା କ'ଣ? Lift irrigation. ଆମେ ଆଜି 169ଟା ଅଭିଯୋଗ ପାଇଛୁ। ବ୍ୟକ୍ତିଗତ ଆଉ ସାମୂହିକ ସବୁ ଅଭିଯୋଗ ମିଶିକି 169ଟା ମିଳିଛି। ପାଖାପାଖି 30ଟା ଖଣ୍ଡେ ଅଭିଯୋଗ ତତ୍କ୍ଷଣାତ୍ ସମାଧାନ ହେଇଛି। ଆଉ ବାକି ଯାହା ଅଭିଯୋଗ ଅଛି ସବୁ ଯେଉଁ ଯେଉଁ ଅଧିକାରୀମାନେ ତାର ତଦନ୍ତ କରିକି ରିପୋର୍ଟ ଦେବା କଥା, ସେମାନଙ୍କୁ କୁହାହେଇଛି ତଦନ୍ତ କରିକି ରିପୋର୍ଟ ଦେଇକି ଆକ୍ସନ୍ ନେବା ପାଇଁ।
ସାର୍, ଅନେକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଘର ପାଇପାରୁନି, ବଞ୍ଚିତ ଅଛନ୍ତି ସାର୍, ତାକୁ ପ୍ରକୃତ।
ସେ ପ୍ରକାର ଅଭିଯୋଗ ତ ଆମେ ପାଇଛୁ କିଛି ଲୋକଙ୍କର। ସେଇଟା ଯାଇଛି ବିଡ଼ିଓଙ୍କ ପାଖକୁ ତଦନ୍ତ ପାଇଁ। ସରକାରଙ୍କର ଗୋଟେ SOP ଅଛି, କେଉଁମାନେ ଘର ପାଇବେ, ସେଇ ଅନୁସାରେ ବିଡ଼ିଓଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି ଆକ୍ସନ୍ ନେବା ପାଇଁ।
ବିଶେଷ କରି କେଉଁ ବିଭାଗୀୟ ସମ୍ପର୍କରେ ବେଶୀ ଅଭିଯୋଗ ଆସିଛି ସାର୍?
ନାଇଁ, ସେମିତି କିଛି ନାହିଁ, ସବୁ ବିଭାଗରୁ ଅଭିଯୋଗ ଆସିଛି ପ୍ରାୟ।
ସାର୍, ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଛି ଆମ ନିଆଳି ଅଞ୍ଚଳରେ। ବାସ୍ତବରେ ଏହା ପାଇଁ ପ୍ରଶାସନ କେତେ ତତ୍ପର?
କୁହାହେଇଛି, ଆମ ବିଦ୍ୟୁତ ବିଭାଗର ଯେ ଅଧିକାରୀମାନେ ଥିଲେ, TPCODL executive ଇଞ୍ଜିନିୟରଙ୍କୁ, ସେ ଇନକ୍ୱାରି କରିବେ, ଗୋଟେ ଦେଖିବେ ଯଦି କାହାର ଭୁଲ ଭଟକା ଯେଉଁ କଟୁଥିବ, ଆଉ ସେଇଟା ହେବନି, ଯେମିତି ଲୋକମାନଙ୍କର ସୁବିଧା।
2-3 ଘଣ୍ଟା ପ୍ରାୟ।
କୁହାହେଇଛି, ମୁଁ ଅଭିଯୋଗ ପାଇଛି ଏବଂ ତଦନ୍ତ କରିବାକୁ ଦେଇଛି।
ସାର୍, କପାସରେ ବର୍ତ୍ତମାନ ଗୋଟେ ମାଟି ଗୋଚର ଜାଗାରେ ଉଠୁଛି, ସେଠି ଗୋଟେ ଗାଁର ଅଶାନ୍ତି ସୃଷ୍ଟି ହେଇଛି। ଆଜି ପର୍ଯ୍ୟନ୍ତ ହେଲା ପ୍ରଶାସନ କିଛି ତାର
ନାଇଁ, ସେ ଅଭିଯୋଗ ତ ମୁଁ ପାଇନି, ଆପଣଙ୍କଠୁ ପ୍ରଥମେ ଶୁଣୁଛି। ପାଇଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ଜଳକର ଆଦାୟ କରାଯାଉଛି ବିଳାଶୁଣୀ ଅଞ୍ଚଳରେ ଅଭିଯୋଗ ଆଜି ଆସିଥିଲା ଯେ ତାଙ୍କର।
ଆମେ ଦେଇଛୁ, ତା ଦେହରେ ଗୋଟେ ଯାହା ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ତହସିଲଦାର ମିଳିତ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ସେ ବିଷୟରେ ଆକ୍ସନ୍ ନିଆହେବ। ଦିଆହେଇଛି ତହସିଲଦାରଙ୍କୁ ଇନକ୍ୱାରି କରିବା ପାଇଁ।
ଜବରଦଖଲ ନେଇକି କ'ଣ ଅଭିଯୋଗ?
କିଛି ଆସିନି ଅଭିଯୋଗ।